ରୁଷିଆରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ରୋମାନୋଭ ରାଜବଂଶର ଏକଛତ୍ର ଶାସନର ଅବସାନ ଘଟିଲା। ବିପ୍ଳବର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ରୁଷ ଦେଶର ତତ୍କାଳୀନ ବର୍ଷପଞ୍ଜୀ ଅନୁସାରେ ଫେବୃଆରୀ 27 ତାରିଖ ଦିନ ଜାରଙ୍କର ପତନ ହୋଇଥିବାରୁ ଏହି ବିପ୍ଳବକୁ ଫେବୃଆରୀ ବିପ୍ଳବ କୁହାଯାଏ। ମେନସେଭିକ୍ ଆନ୍ଦୋଳନ, ଅସ୍ଥାୟୀ ସରକାର ପ୍ରତିଷ୍ଠା। 1917 ମସିହା ମାର୍ଚ୍ଚ 15 ତାରିଖରେ ରୁଷିଆରେ ରାଜତନ୍ତ୍ରର ପତନ ପରେ ପେଟ୍ରୋଗ୍ରାଡଠାରେ ପ୍ରିନ୍ସ ଲୋଭୋଭଙ୍କ ନେତୃତ୍ୱରେ ଏକ ଅସ୍ଥାୟୀ ବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେଲା। ଏହି ସରକାରର ଅଧିକାଂଶ ସଦସ୍ୟ ମୁଖ୍ୟତଃ ପ୍ରଗତିପନ୍ଥୀ ଗଣତନ୍ତ୍ରବାଦୀ ଥିଲେ। ଏହି ସରକାର ଅନେକ ରାଜନୈତିକ ସଂସ୍କାର ଗ୍ରହଣ କରିବା ସହିତ ଅନ୍ତିମ ବିଜୟ ହାସଲ କରିବା ପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ଚାଲୁ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। କିନ୍ତୁ ଅନଗ୍ରସର ତଥା ବିପ୍ଳବ ଅଧ୍ୟୁଷିତ ରୁଷିଆରେ ସେତେବେଳେ ରାଜନୈତିକ ସଂସ୍କାର ଅପେକ୍ଷା ଅର୍ଥନୈତିକ ସଂସ୍କାରର ଅଧିକ ଆବଶ୍ୟକତା ଥିଲା। ସୁତରାଂ ନୂତନ ସରକାରଙ୍କର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ମଧ୍ୟମପନ୍ଥୀ ସମାଜବାଦୀ ବା ମେନସେଭିକମାନେ ଏହି ସରକାରର ପତନ ଘଟାଇ ସେମାନଙ୍କର ନେତା ଆଲେକ୍ଜାଣ୍ଡର କେରେନସ୍କିଙ୍କ ନେତୃତ୍ୱରେ ଏକ ଅସ୍ଥାୟୀ ସରକାର ଗଠନ କଲେ। କିନ୍ତୁ ନୂତନ ସରକାର ରୁଷ ଜନସାଧାରଣଙ୍କର ଚାରୋଟି ମୁଖ୍ୟ ଦାବି, ଅର୍ଥାତ୍ ଦେଶରେ ଶାନ୍ତିରକ୍ଷା, ଜମି ଉପରେ କୃଷକର ଅଧିକାର ପ୍ରତିଷ୍ଠା, ଶ୍ରମିକମାନଙ୍କ ଦ୍ୱାରା କଳକାରଖାନା ନିୟନ୍ତ୍ରଣ ଓ ଅଣରୁଷବାସୀଙ୍କୁ ସମାନ ସୁବିଧା ସୁଯୋଗ ଦାନ କରିବାରେ ଅସମର୍ଥ ହେବାରୁ ଏହି ସରକାର ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇଲା। ମାର୍କ୍ସବାଦୀ ବିପ୍ଳବୀମାନେ କେରେନସ୍କିଙ୍କ ମେନସେଭିକ୍ ସରକାରଙ୍କୁ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କଲେ। ସେମାନେ ଏକ ପ୍ରକୃତ ସମାଜବାଦୀ ସରକାର ଗଠନ ପାଇଁ ପ୍ରସ୍ତୁତ ହେଲେ। ବିପ୍ଳବ ଦ୍ୱିତୀୟ ପର୍ଯ୍ୟାୟ, ବଲସେଭିକ୍ ଆନ୍ଦୋଳନ। ରୁଷିଆର ଏହି ଘଡ଼ିସନ୍ଧି ସମୟରେ ସୁଇଜରଲ୍ୟାଣ୍ଡରେ ନିର୍ବାସିତ ଜୀବନ ଯାପନ କରୁଥିବା ଲେନିନ୍ ରୁଷକୁ ଫେରିଆସି ବିଦ୍ରୋହୀ ସୋଭିଏତ ଓ ବଲସେଭିକମାନଙ୍କ ନେତୃତ୍ୱ ଗ୍ରହଣ କଲେ। କଳକାରଖାନାର ଶ୍ରମିକ ସମ୍ପ୍ରଦାୟ, କୃଷକ ଶ୍ରେଣୀ ଓ ସୈନିକମାନେ ମିଳିତ ଭାବରେ ସାମ୍ୟବାଦ ରାଷ୍ଟ୍ର ଗଠନ କରି ସାମ୍ୟବାଦର ସୁଫଳ ଭୋଗ କରିବା ଥିଲା ଲେନିନଙ୍କ ପ୍ରଧାନ ଲକ୍ଷ୍ୟ। ତାଙ୍କ ନେତୃତ୍ୱରେ 1917 ମସିହା ନଭେମ୍ବର 6-7 ତାରିଖ ମଧ୍ୟରାତ୍ରିରେ ବଲସେଭିକ୍ ବିଦ୍ରୋହୀମାନେ ପେଟ୍ରୋଗ୍ରାଡ ସହରର ସାମରିକ ଦୁର୍ଗ, ସୈନ୍ୟ ଛାଉଣି, ରେଳ ଷ୍ଟେସନ ପ୍ରଭୃତି ସମସ୍ତ ମୁଖ୍ୟ ସ୍ଥାନ ଅଧିକାର କରିନେଲେ। ଫଳରେ କେରେନସ୍କି ସରକାରର ପତନ ହେଲା। କେରେନସ୍କି ଦେଶ ଛାଡ଼ି ପଳାୟନ କଲେ। 1917 ମସିହା ନଭେମ୍ବର 7 ତାରିଖ ଦିନ ରୁଷିଆରେ ଲେନିନଙ୍କ ନେତୃତ୍ୱରେ ବଲସେଭିକ୍ ଦଳ କ୍ଷମତା ଗ୍ରହଣ କରି ସୋଭିଏତ ସାଧାରଣତନ୍ତ୍ର, ସୋଭିଏତ ରିପବ୍ଲିକ ପ୍ରତିଷ୍ଠା କଲେ। ରୁଷିଆରେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଅବସାନ ହେଲା। ରୁଷ ଦେଶର ବର୍ଷପଞ୍ଜୀ ଅନୁସାରେ ଏହି ବିପ୍ଳବ ଅକ୍ଟୋବର 25 ତାରିଖରେ ସଂଗଠିତ ହୋଇଥିବାରୁ ଏହାକୁ ଅକ୍ଟୋବର ବିପ୍ଳବ ନାମରେ ନାମିତ କରାଯାଇଛି। 1917ର ଫେବୃଆରୀ ବିପ୍ଳବ ଥିଲା ଏକ ରାଜନୈତିକ ବିପ୍ଳବ। ଏଥିରେ ଜାରମାନଙ୍କର ନିରଙ୍କୁଶ ସ୍ୱେଚ୍ଛାଚାରର ଅବସାନ ଘଟି ଏକ ବୈଧାନିକ ସରକାର ପ୍ରତିଷ୍ଠିତ ହେଲା। ଅପରପକ୍ଷରେ ଅକ୍ଟୋବର ବିପ୍ଳବ ଥିଲା ଏକ ଅର୍ଥନୈତିକ ଓ ସାମାଜିକ ବିପ୍ଳବ, ଯେଉଁଥିରେ ବୁର୍ଜୁଆ ସରକାରର ପତନ ଘଟି କୃଷକ ଓ ଶ୍ରମିକମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ଫେବୃଆରୀ ବିପ୍ଳବରେ ମେନସେଭିକମାନେ କ୍ଷମତା ଦଖଲ କରିଥିବା ବେଳେ ଅକ୍ଟୋବର ବିପ୍ଳବରେ ବଲସେଭିକମାନେ ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ଫେବୃଆରୀ ବିପ୍ଳବରେ କେବଳ ଶାସନ ପଦ୍ଧତି, ସାମାଜିକ ବ୍ୟବସ୍ଥା ଓ ଆର୍ଥିକ ସଂଗଠନରେ କିଛି ମୌଳିକ ପରିବର୍ତ୍ତନ ଘଟିଥିଲା। ମାତ୍ର ଅକ୍ଟୋବର ବିପ୍ଳବ ଥିଲା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ସୁଦୂର ପ୍ରସାରୀ। ଏହି ବିପ୍ଳବର ପ୍ରଭାବ ପୃଥିବୀର ସମସ୍ତ ରାଷ୍ଟ୍ରକୁ ପ୍ରଭାବିତ କରିଥିଲା। ତେଣୁ ବିଂଶ ଶତାବ୍ଦୀର ଇତିହାସରେ ରୁଷ ବିପ୍ଳବ ଏକ ଯୁଗାନ୍ତକାରୀ ଘଟଣା ରୂପେ ପ୍ରାଧାନ୍ୟ ଲାଭ କରିଛି। ରୁଷ ବିପ୍ଳବର ତାତ୍ପର୍ଯ୍ୟ। ବିପ୍ଳବ ଯେକୌଣସି ଦେଶର ହେଉନା କାହିଁକି, ତାହାର ପ୍ରଭାବ ପୃଥିବୀର ଅନ୍ୟ ଦେଶମାନଙ୍କ ଉପରେ ପଡ଼ିଥାଏ। ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ବିପ୍ଳବର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହୋଇଥିଲା। ସେପରି ଭାବରେ ରୁଷ ବିପ୍ଳବର ପ୍ରଭାବ ମଧ୍ୟ ତା ପରବର୍ତ୍ତୀ ସମୟର ଇତିହାସକୁ ପ୍ରଭାବିତ କରିଥିଲା। ଯେପରି ଭାବରେ ଫରାସୀ ବିପ୍ଳବର ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ ସ୍ୱର ସମଗ୍ର ବିଶ୍ୱ ଆଗରେ ରଖାଯାଇଥିଲା, ସେପରି ଭାବରେ ରୁଷ ବିପ୍ଳବ ସମୟରେ ବଲସେଭିକମାନଙ୍କର ଜମି, ରୁଟି ଓ ଶାନ୍ତି, ଲ୍ୟାଣ୍ଡ, ବ୍ରେଡ୍ ଆଣ୍ଡ ପିସ୍ର ଶାଣିତ ସ୍ୱର ସମଗ୍ର ମାନବ ସମାଜ ଆଗରେ ଏକ ସାମାଜିକ ତଥା ଅର୍ଥନୈତିକ ନ୍ୟାୟର ବାର୍ତ୍ତା ପ୍ରସାର କରାଇଥିଲା। ତେଣୁ ବିପ୍ଳବର ତାତ୍ପର୍ଯ୍ୟ ସୁଦୂର ପ୍ରସାରୀ।